ସତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏକ ନ୍ୟୁ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ହେଲା ଯେ ମୋ ଗାଁ ପାଖରେ ପଡ଼ିଥିବା ଏକ ଅପେରା ପାର୍ଟି, ଯାହା ଚକୋଲେଟ୍ ପାର୍ଟି ନାଁରେ ପରିଚିତ। ତ ସେଇ ପାର୍ଟିରେ ଆମର ପ୍ରିୟ ଅଭିନେତା ଲରେନ୍ସ ଭାଇ ଅଛନ୍ତି, ବହୁତ ସାରା କଳାକାର ଅଛନ୍ତି, ସୁପରିଚିତ କଳାକାର। ଆଉ ଆଜି ମୁଁ ମୋ ଭାଇମାନଙ୍କ ସହ ଦେଖିବାକୁ ଆସିଛି। ତ ଚାଲନ୍ତୁ।
ଆଜିର ନାଟକ ଦେଖିବାକୁ ଲୋକଙ୍କର ଭିଡ଼ ଜମି ସାରିଲାଣି, କାରଣ ଆଜିର ନାଟକର ନାଁ ହେଉଛି ଟିକେ ପ୍ରେମ ଟିକେ ଧୋକା। ଆଉ ଆପଣମାନଙ୍କୁ ମୁଁ ତ ସେ ଯାତ୍ରାର ପୁରା ଟୋଟାଲ୍ ଭିଡ଼ିଓ ଦେଖାଇ ପାରିବିନି, କିନ୍ତୁ ଏତିକି ଚେଷ୍ଟା କରି ଭଲ ଭଲ କ୍ଲିପ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ସମସ୍ତେ ମିଶିକି ଦେଖିବା।
ଅଲରେଡ଼ି ଯାତ୍ରା ଷ୍ଟାର୍ଟ ହେଇଗଲା, ପ୍ରଥମ ବର୍ଷର ଯାତ୍ରା। ଚାଲନ୍ତୁ ସମସ୍ତେ।
ଆମେ କହୁ ମାଟି କଥା, ଗାଉଏ ଜାତିର ଗାଥା। ଆମେ କହୁ ମାଟି କଥା, ଗାଉଏ ଜାତିର ଗାଥା। ଭିଜି ଯାଉ ମାଟିର ବାସରେ। ଆମ କଳା ଯାଦୁକରୀ, ଆମ ମଞ୍ଚ ଫୁଲଝରି। ଆମ କଳା ଯାଦୁକରୀ, ଆମ ମଞ୍ଚ ଫୁଲଝରି, ହଜି ଯାଉ ରଙ୍ଗୀନ ଜ୍ୟୋତ୍ସ୍ନାରେ। ନୂଆ ନୂଆ ମନ ଛୁଆଁ ଆମ ଏ ନାଟକ, ମିଠା ମିଠା ଧୁମ୍ ମିଠା ନାଚ ଗୀତ ଚମକ। ଆମ ଏଇ ପରିବାର ପରମ୍ପରା ସଂସ୍କୃତିର, ଆମ ଏଇ ପରିବାର ପରମ୍ପରା ସଂସ୍କୃତିର, ଆମ ଏଇ ପରିବାର ପରମ୍ପରା ସଂସ୍କୃତିର ଦେଖେଇବ ନୂଆ ନୂଆ ବାଟ।
ସ୍ତ୍ରୀ ଆଉ ଯିଏ ଆଖି ଖୋଲିକି ଭଲ ପାଆନ୍ତି, ସେ ହେଉଛନ୍ତି ବନ୍ଧୁ। ଆଉ ଯିଏ ଆଖିରେ ଆଖି ନ ମିଶେଇ ଭଲ ପାଆନ୍ତି, ସେ ହେଉଛନ୍ତି ପୂଜନୀୟ ବାପା। ଆଉ ଯିଏ ସବୁଦିନ ପାଇଁ ଆଖି ବନ୍ଦ ହେବା ପର୍ଯ୍ୟନ୍ତ ଭଲ ପାଆନ୍ତି, ସିଏ ହେଉଛନ୍ତି ପୂଜନୀୟ ମା।
ଯଶୋଦାର ସ୍ନେହ ବସୁଧାଠୁ ସହୁଥିବ, ବିପଦରେ କହିବ, ଦୁଃଖରେ ସେ ସାହା ହବ, ଲୁହ ଲହୁ ମୂଳ ତାର କିବା ସୁଝିବ। ମା ପରି, ମା ପରି, ମା ପରି କିଏ।
ରାଜହଂସୀ ବି ଲାଜେଇଯାଏ। ତା ହସରେ ଶ୍ରାବଣର ମେଘ ବର୍ଷିଯାଏ ଆଉ ତା କଥାରେ ଲକ୍ଷେ ଫଗୁଣର ବାସ୍ନା ଝରିଯାଏ। I love you, Moti, I love you.
ଘଣ୍ଟେ ହେଲାଣି ମେକଅପ୍ ସରୁନି। ଆରେ ବାବା, ତୋର ସରିଲା କି ନାହିଁ? ଆଉ ମୁଁ ତତେ ଅପେକ୍ଷା କରିପାରିବିନି। ଶୀଘ୍ର ଗଲେ ତାଙ୍କ ସହିତ ଟିକେ ଦେଖା ହବ, ନିରଳା ଦି ଜଣ ଟିକେ ବସିବୁ, ଟିକେ କଥା ହବୁ, ମାଇଣ୍ଡ ଟିକେ ଫ୍ରେଶ ଲାଗିବ। ଏଇଟା ମତେ କିଛି କରିଦବନି। ଏ, ତୋର ସରିଲା କି ନାହିଁ? ଏ, ମୁଁ ଆଗରେ ଯାଉଛି, ତୁ ଆସିଲୁ ଆ। ତମେ ଏଠି କଣ କରୁଛ?
ଆଉ କଣ କରିଥାନ୍ତି? ସେ ମନ୍ଦିର ବେଢ଼ାରେ ବସିକି ତମକୁ ଏତେ ସମୟ ୱେଟ୍ କରିବା ପାଇଁ ମୋ ପାଖେ ପେସେନ୍ସ ନଥିଲା। ସେଥିପାଇଁ ତମକୁ ଟିକେ ଦେଖା କରିବାକୁ ଚାଲି ଆସିଲି।
ରାତି
ସିରିଏଲରେ ଅଭିନୟ କରୁଛନ୍ତି।
ଦିନ ସାରା ତାପରେ ବି ଦେଖିବା ପାଇଁ ଏତେ ବ୍ୟସ୍ତ।
ଦି ଜଣ ଯାକ ସିରିଏଲରେ ଅଭିନୟ କରୁଛନ୍ତି।
ପ୍ରତିଦିନ ତାଜମହଲକୁ ଦେଖୁଥିବା ପ୍ରେମିକ ଛାଡ଼ିପାରେ ନା, ତାକୁ ତାଜମହଲ ସବୁଦିନ କାହିଁକି ନୂଆ ଲାଗେ।
ମୁଁ କଥାରେ ଟିକେ ପାରିବିନି, ତମେ ଶୀଘ୍ର ଏଠୁ ଯାଅ। ତମକୁ ମତେ ଯଦି ଜ୍ୟୋତି ଏଠି ଦେଖିଦବ ନା, କମେଣ୍ଟ ମାରି ମାରି ସେ ମତେ ପୁରା ଘାଇଲା କରିଦବ।
ଆରେ ବାବା, ତମ ରୂପ ତ ମତେ ଘାଇଲା କରିଦଉଛି।
ଥାଉ, ଏତେ ଆଉ ରୋମାଣ୍ଟିକ ହୁଅନି, ଯାଅ ପଳାଅ।
ଜମା ଯିବିନି। ଏତେ ଡ୍ରାମା କରିକି ତମ ପାଖକୁ ଆସିଛି ଯେତେବେଳେ, କଣ ସେମିତି ଚାଲିଯିବି?
ଆଉ ଏଇ,
କ୍ଲାଇମାକ୍ସ ଗୋଟେ ଦେବି ନା।
ପଳେଇ ଆସ, ଦେଖ ଛାଡ଼।
ଜମା ଯିବିନି।
ଛାଡ଼। ଏଇ ଜ୍ୟୋତି, ଦେଖ ଦେଖ, ମୋର କିଛି ଭୁଲ ନାହିଁ, ସବୁ ଦୋଷ ଆଙ୍କର।
ନାଇଁ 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 ଦିଦି, ମୁଁ କିଛି ବି ଦେଖିନି।
ସତରେ ତମେ କିଛି ଦେଖିନ? ମୋର ବି କିଛି ଦୋଷ ନାହିଁ।
ଆଚ୍ଛା ଜିଜୁ।
ହଁ।
ମତେ ଗୋଟେ କଥା କହିଲ, ପାଣି
ସୁଝିବା କଥା ଚିନ୍ତା କରିନଥିଲ? 5 ମାସ ହେଇଗଲା, ମୋ ମୂଳ ତ ଦେଲନି ଦେଲନି, ସୁଧ କଥା ବି ଭୁଲିଗଲା। ହେଲେ ମୋର ସିଧା କଥା, ଆଜି ଟଙ୍କା ନେଇକିରି ଯିବି, ତା ନହେଲେ ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଏଇଠି ଠିଆ ବେଜିତି କରିବି।
ନାଇଁ ମଉସା।
ନାଇଁ।
ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଠିଆ ବେଜିତ କରିବା ଦରକାର ନାହିଁ। ମୁଁ ଆପଣଙ୍କୁ କଥା ଦେଲି, ମତେ ଆଉ 4-5 ମାସ ସମୟ ଦିଅନ୍ତୁ। ଏଇ 4-5 ମାସ ଭିତରେ ଯଦି ମୁଁ ତମ ଟଙ୍କା ସୁଝି ନ ପାରିଲି, ତାହେଲେ ଏ ଘର ଖଣ୍ଡିକ ତମ ନାଁରେ କରିଦେବି।
ଚଣ୍ଡାଳଟା କିରେ ଇରେ, ଘର ଢିଅ ଖଣ୍ଡିକ ମୋ ନାଁରେ କରିଦବ, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ରହିବ କୋଉଠି?
ଆମେ ଗଛ ମୂଳେ ରହିବୁ।
ମୋ ଛାତି ଫାଟିଯିବ, ମତେ ଧର୍ମ ସହିବନି। ବିଜୟ।
ମଉସା।
ଏ ବାଙ୍କବରଣର ସିଧା କଥା।
ଆଜ୍ଞା।
ତୁ ଯଦି ମୋ କଥାରେ ରଖିବୁ, ତାହେଲେ ତୋର ଏ ଚାଳ ଘର ଉଠେଇ ଦେଇ ଏଠି ତିନି ମହଲା ବିଲ୍ଡିଂ କରିଦେବି। ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଡେଲି ଗୁଆ ଘିଅ ମିକ୍ସ ରାଇସ୍ ଖାଇବ। ମିନିଷ୍ଟରକୁ ଅନେଇଲୁ, ମିନିଷ୍ଟରକୁ ଗୋଟିଏ ଥର ଫୋନ କରିବି, ତୋ ସାନ ଭାଇ ଅଜୁଆର ଚାକିରି ଥୁଆ, ଆଉ ତଳପାଟ ଜମି ଗୁରା ମୋର ଯୋଉ ସବୁ ଅଛି, ସବୁ ତୋ ନାଁ ଲେଖିବି।
ହେଲେ ମଉସା, କଥାଟା କଣ ଆଗ କୁହ।
ବିଜୟ।
ମଉସା।
ଏ ବାଙ୍କ ବରାଳର ସିଧା କଥା।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ମୋ ବୋପା ଆଜା 14 ପୁରୁଷ କେହି ଜଣେ କନ୍ୟାଦାନ କରିପାରି ନାହାନ୍ତି। 108 ବେଳପତ୍ର ଶିବଙ୍କ ମୁଣ୍ଡରେ ଚଢେଇ ଗୋଟେ କନ୍ୟାରତ୍ନ ପାଇଛି।
ଆଜ୍ଞା।
ମୋ ଝିଅ ଧପଧପି।
ବିଲେଇ।
ବିଲେଇ, ବିଲେଇ।
ଜାଣିଛି।
ମୋ ବିଲେଇ କି ତା ସାନ ଭାଇ ସାଙ୍ଗରେ ବାହାଘର କରିବାକୁ ମୁଁ ଚାହୁଁଛି।
ନିଜକୁ କଣ ବୋଲି ଭାବୁଛନ୍ତି? ଟଙ୍କା କେଇଟା କରଜ ନେଇଛୁ ବୋଲି ଆମେ କଣ ଆମ ମୁଣ୍ଡ ବିକ୍ରି କରିଦେଇଛୁ? କେତେ ପାଠ ପଢିଛି ତମ ଝିଅ। ଏ ଶୁଣ, ଗୋଟେ ମୂର୍ଖ ଅଶିକ୍ଷିତା ସହିତ ମୋ ଦିଅର ବାହାଘର କରିବା କଥା କହୁଛ କେମିତି? ମୋ ଦିଅର ସାରା ଜୀବନ ବାଡୁଆ ହେଇ ରହିଛ ପଛେ ତମ ଝିଅ ସହିତ ଆମେ ବାହା ଦେଇପାରିବୁନି।
ଆଲା ଲା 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 ଲା। ଦିଆର ଦି ଅକ୍ଷର ଅଧିକା ପାଠ ପଢିଯାଇଛି ବୋଲି ଗର୍ବରେ ଛାତିଟା ଫାଟି ଯାଉଛି। ହେଲା ବିଜୟ, ଏ ବାଙ୍କ ବରାଳର ସିଧା କଥା, ଏମିତି ଚାନ୍ସ ଭାଗ୍ୟରେ ଆସେନି। ତେଣୁ ମୋ କହିବା କଥା
ଆଉ କିଛି କହିବା ଦରକାର ନାହିଁ।
କାଞ୍ଚନ, ତମେ ଟିକେ ଚୁପ୍ ରୁହ।
ଦେଖୁନୁ।
আমি মিঠু মণ্ডল। আমার কথা কে যে যায়, আমি তাকে করে গে। আমার কথা কে যে না যায়, তার জন্য আমি এই যায় ভাই।
ମାନଙ୍କର ଏତେ ସାହସ, ଏ ନାରୀ ନିକେତନର ମେଘନାଦ ପାଚେରୀକୁ ଡେଇଁ ଖସି ପଳେଇ ଯିବାକୁ ବସିଛ?
ଆମକୁ ଛାଡ଼ି ଦିଅନ୍ତୁ।
আমি ମିଠୁ ମଣ୍ଡା।
କଣ ହେଇଛି ମିଠୁ?
ଡାକ୍ତରକୁ ଡାକିବା ପାଇଁ ଯାଇଥିଲି, ଆସି ଦେଖେ ତ ଏମାନେ ସମସ୍ତେ ଏଠୁ ଖସି ପଳେଇ ଯିବାକୁ ବସିଥିଲେ।
ତମର ଏତେ ସାହସ, ମୋ ମେଘନାଥ ପାଚେରୀ ଦେଇ ଖସି ପଳେଇ ଯିବା ପାଇଁ ବାହାରିଥିଲା? ତମର ଏଠି ପାଦ ଦେବା ପୂର୍ବରୁ ତମମାନଙ୍କୁ କହିଥିଲି ନା, ମୋ ନାରୀ ନିକେତନ କାନ୍ଥରେ ଯେମିତି ଦାଗ ଟିକେ ନ ଲାଗେ। ଏଠି କଳଙ୍କର ଗଙ୍ଗା ବହେ, ହେଲେ କାହା ଦେହରେ କଳଙ୍କ ଲାଗେନି।
ସମସ୍ତେ ଜଣେ ଜଣେ କଳଙ୍କିନୀ। ନାରୀ ନିକେତନରେ ଅସହାୟ ନାରୀମାନଙ୍କର ଇଜ୍ଜତ ନିଲାମ କରାଯାଏ। ଏଇଟା ଗୋଟେ ଦେହ ବଜାର।
କହିଲୁ ଲୋ ହରାମଜାଦେ। କଣ କହିଲୁ ତୁ? କଣ କହିଲୁ ମୋ ନାରୀ ନିକେତନକୁ? ହେଇ, ପ୍ରତି ମାସରେ ତୋ ପିଛାରେ କେତେ ଟଙ୍କା ଖର୍ଚ୍ଚ ହୁଏ ତାର ହିସାବ ଦେଇପାରିବ? ଏଇ, ତୋ କଳା ଦେହକୁ କଳା ଚିକଚିକ କରିବା ପାଇଁ ମାସରେ କେତେ ଟଙ୍କା ଖର୍ଚ୍ଚ ହୁଏ କହିପାରିବୁ ବେ? ତୋ ଖାଇବା ଠାରୁ ଆରମ୍ଭ କରି ପିନ୍ଧିବା ପର୍ଯ୍ୟନ୍ତ ମାସରେ କେତେ ଟଙ୍କା ଖର୍ଚ୍ଚ ହଉଛି ତାର ହିସାବ ଦେଇପାରିବ? ଏଇ, ମୋ ବୋପାର ଏଠି ଟଙ୍କା ଗଛ ଲାଗିନି ଯେ ମୁଁ ତମମାନଙ୍କୁ ମାଗଣାରେ ଖାଇବାକୁ ଦେବି, ପିନ୍ଧିବାକୁ ଦେବି।
ଆମେ ଏଠି ଗୋଟେ ମୁହୂର୍ତ୍ତ ରହିବୁନୁ। ତମର ସବୁ କଥା ପୋଲିସକୁ କହିଦେବୁ।
ପୋଲିସକୁ କହିଦେବୁ? କୋଉ ପୋଲିସ କହିବୁ? ହଇଲୋ, କୋଉ ପୋଲିସ କି କହିବୁ? ଆଲୋ, ଯୋଉ ପୋଲିସ କି କହିବୁ, ସେଇ ପୋଲିସ ଅଫିସର ପରା ତମମାନଙ୍କର ପ୍ରଥମ ଗରାଖ। ଆଲୋ, ନେତା, ମନ୍ତ୍ରୀ, ଅଫିସର ମାନେ ତମ ସହିତ ରାତି ନ କଟେଇଲେ ମୋ ନାରୀ ନିକେତନ ଆଗକୁ ଯିବ କେମିତି?
ନିକେତନ।
ତମେ ମୋ ସହ ଯୋଉ କହୁଛ ନା, ତମେ ଭୁଲ କଥା କହୁଛ।
ଗୋଟେ ଚାଚା ମୋର ନା ଅଛି ଘର, ନା ଅଛି ଠିକଣା।
ତମେ ମତେ ଧୋକା ଦେଇଛ।
ନାଇଁ ମ, ଏମିତି ଅନେକ ଝିଅକୁ ମୁଁ ଧୋକା ଦେଇଛି, ଏମାନଙ୍କୁ ବି ମୁଁ ଧୋକା ଦେଇଛି। ପ୍ରେମ କରିଛି, ସିନ୍ଦୁର ଦେଇଛି ଆଉ ଧୋକା ବି ଦେଇଛି।
ଏଇଟା କେବେ ବି ହେଇପାରିବନି, ଏଇଟା କେବେ ହେଇପାରେ ନା।
ହେଇ ସାରିଛି ଡାର୍ଲିଂ, ହେଇ ସାରିଛି।
ସେ ବାହାଘର, ସେ ବେଦୀ, ସେ ହବନି ଆଉ।
ସବୁ ମିଛ, ମରିଚିକା।
ସତ, ସବୁ ସତ। ତମେ ମୋ ସ୍ୱାମୀ।
ସ୍ୱାମୀ? କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ? ଫଗୁଣ ଆସିଲେ ମୋର ପ୍ରେମ ଋତୁ ଆସେ, ବାହାଘରର ବାଜା ବାଜେ। ଠିଆ ହେଲ କାହିଁକି? ଭାଉଜକୁ ବନ୍ଦାପନା କର।
4 ବର୍ଷର ସମ୍ପର୍କ ଭିତରେ ତମେ କେବେ ବି ମୋ ଦେହ ପ୍ରତି ଲୋଭ କରିନ। ମୁଁ ଭାବିଥିଲି ତମେ ଗୋଟେ ମହାନ ପୁରୁଷ, ତମକୁ ବାହା ହେଇ ମୋ ନାରୀ ଜୀବନଟା ସାର୍ଥକ ହେଇଯିବ। ହେଲେ ତମେ ଗୋଟେ ନଷ୍ଟ ପୁରୁଷ, ତମେ ଗୋଟେ ଚରିତ୍ରହୀନ ପୁରୁଷ, ତମେ ଗୋଟେ ଲମ୍ପଟ ପୁରୁଷ।
ଏଇ! ଏମିତି କେତେ କଦର୍ଯ୍ୟ କଥା ଏ ବଂଶ ଛାତି ତଳେ ଟପ୍ ଟପ୍ ହେଇ ଫୁଟିଯାଏ। ନ ଥାଏ ଯନ୍ତ୍ରଣା, ନ ଥାଏ ଅନୁତାପ। ଯା ଯା, ବନ୍ଦାପନା ହେଇ ଶାଶୁ ଘରକୁ ଯା।
ମାମା, ତମେ?
ମାମା? କାହାକୁ ମାମା ବୋଲି ଡାକୁଛ? ହେଲେ କିଏ ତୋର ମାମା? ହଁ?
ତମେ ମାମା।
ମାମା।
ମାମା, ଏ ବଣ୍ଟି ମୋ
ହୁଏ, ମୁଁ ଏଇଠିକି ନେଇ ଆସେ ଆଉ ମୁଁ ସେମାନଙ୍କୁ ମୋରି ପାଖରେ ରଖେ। ତତେ ଏଠିକି ଆଣିବା ପାଇଁ ଗୋଟେ ସୁନ୍ଦର ଡ୍ରାମା ଫିଟ୍ କରିବା ପାଇଁ ପଡିଥିଲା ଯେ। ଆଉ ତୋ ବାପା ପାଖରେ ମୋର ଯାହା କିଛି ନଥିଲା କି, ସେଗୁଡାକ ସବୁ ଅଭିନୟ।
ନାଇଁ ମାମା, ତୁମେ ସେମିତି କୁହନି। ମୁଁ ତମ ଝିଅ।
ତୁ ମୋର ଝିଅ ନୁହେଁ କି ମୁଁ ତୋର ମାମା ନୁହେଁ। ତୋ ବାପାର ମୁଁ ଗୋଟେ ସିନ୍ଦୁର ପିନ୍ଧା ରଖିତା।
ବିଶ୍ୱାସରେ ଦେଖ ବିଷଗଲା ଭରି ଛାତି ଲୁହ ଯାଏ ଛାଡ଼ି ଛାଡ଼ି। ପ୍ରେମ ମାନେ ପ୍ରତାରଣା, ଭାଗ୍ୟ ଏଠି ବାଟବଣା। ପ୍ରେମ ମାନେ ପ୍ରତାରଣା, ଭାଗ୍ୟ ଏଠି ବାଟବଣା। ଚାନ୍ଦ ବିନା ରାତି ଆଜି ଲାଗେ ଫିକା ଫିକା। ଟିକେ ପ୍ରେମ, ଟିକେ ଧୋକା, ଟିକେ ପ୍ରେମ, ଟିକେ ଧୋକା।
ତାପରେ ପଲଙ୍କ ସେବା, ଆଉ ତାପରେ
ଆଉ ଛେଳି ଭଳିଆ ହୁଅନି। ବାପା ଶୋଇକି ଘୁଙ୍ଗୁଡି ମାରୁଛି। ଯଦି ଗୋପାଳ ହବାର କଥା, ଶୀଘ୍ର ଆସି ଗୋପାଳ ହେଇକି ମୋ କୋଳରେ ଝୁଲ।
ହଁ ବାପା।
ଝୁଲି ଗୋପାଳ ଝୁଲ, ମୋ ଆଠୁଆ ଗୋପାଳ ଝୁଲ, ଝୁଲି ଝୁଲି ଆସି ଆଠୁଆ ଗୋପାଳ, ଝୁଲି ଝୁଲି ଆସି ଆଠୁଆ ଗୋପାଳ, ଦିଶୁଥାଇ ଗୁଲୁ ଗୁଲୁ ଗୋପାଳ, ଦିଶୁଥାଇ ଗୁଲୁ ଗୁଲୁ।
ମୋତି, ତମେ ମୋ ପାଖକୁ କାହିଁ ଆସିଛ?
ଭାବୁଥିଲି ଆସିନଥାନ୍ତି, ହେଲେ ମୋ ମନ ବୁଝିଲାନି। ତମକୁ ଟିକେ ଦେଖା ନ କରି ମୁଁ ମୋ ମନଟାକୁ ବୁଝେଇ ପାରିଲିନି।
କଣ କହିବାକୁ ଚାହୁଁଛ ତମେ?
କିଛି ନାହିଁ। ଏ ବଣ୍ଟି,
ବ୍ୟାଟେରୀ ସରିଗଲାଣି।
ମତେ ଟିକେ ଭଲ କରି ଦେଖ। ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ କି ଦେହରେ ନାଲି ପାଟ ଶାଢ଼ୀ ବି ନାହିଁ। ଏଇ ବେଶରେ ମୁଁ ତୁମକୁ କେମିତି ଦେଖାଯାଉଛି ବଣ୍ଟି? କୁହ ନା, ମୁଁ ତୁମକୁ କେମିତି ଦେଖାଯାଉଛି?
ଏ ମୋତି, ମୋ ମାଇଣ୍ଡଟାକୁ ଡାଇଭର୍ଟ କରନି। ଚଲ ଯାଉଛୁ, ଚଲ ଯାଅ।
ଏଇ ବଣ୍ଟି, ମୁଁ ତୁମକୁ ବହୁତ ଭଲ ପାଉଥିଲି। ଗୋଟେ ମୁହୂର୍ତ୍ତ ବି ତମ ପାଖରୁ ଦୂରେଇ ରହିବାକୁ ଚାହୁଁନଥିଲି। ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ କେବଳ ତମେ ଥିଲ, କେବଳ ତମେ।
ଆରେ, ତମ ପ୍ରେମକୁ ଧୋକା ଦେଲା ପରେ ପୁଣି କଣ ପାଇଁ ମୋ ପାଖକୁ ଆସିଛ? କଣ ସ୍ୱାମୀର ଅଧିକାର ପାଇବାକୁ?
ନା।
ତାହେଲେ କଣ ପାଇଁ ଆସିଛ?
ଅପାର ହୁକୁମ, ଆଜି ମୋର ପ୍ରଥମ ରାତିରେ ମୋର ପ୍ରଥମ ପୁରୁଷ ସହିତ ଭେଟ ହବ। ଜାଣିନି ସେ ପୁରୁଷ ଚରିତ୍ରହୀନ କି ଲମ୍ପଟ, କିନ୍ତୁ ସେ ହବ ମୋ ଜୀବନରେ ମୋ ପାଇଁ ପ୍ରଥମ ପୁରୁଷ। ଇଚ୍ଛା ନଥାଇ ବି କେଇ ଘଣ୍ଟା ପାଇଁ ତାକୁ ହୃଦୟ ଦେଇ ନିଜର କରିବାକୁ ହବ, ଠିକ ଯେମିତି ତମକୁ ନିଜର କରିଥିଲି। ତମେ ମୋର ବହୁତ ମନେ ପଡୁଛ ବଣ୍ଟି, ତମେ ମୋର ବହୁତ ମନେ ପଡୁଛ।
ତାମାନେ ତମେ ମତେ କଣ କହିବାକୁ ଚାହୁଁଛ?
କିଛି ନାହିଁ, ତମକୁ ନେଇ ସଂସାର କରିବାର ଆଶାଟା ମୁଁ ଭୁଲି ଯାଇଛି। ଗୋଟେ କଥା କହିବି ଆଉ ଆଶା କରିବି ତମେ ମୋର ସେ କଥାଟା ନିଶ୍ଚୟ ରଖିବ।
କଣ କୁହ?
କେତେ ରାତି କେତେ ପୁରୁଷଙ୍କ ସହିତ ରାତି ବିତେଇବି ତାର କିଛି ବି ହିସାବ ରହିବନି। ମୋ ପାଖରେ ହିସାବ କହିଲେ କେବଳ ତମେ। ମୁଁ ମରିଗଲା ପରେ ମୋ ଶବକୁ ନେଇ ସ୍ୱର୍ଗ ଦ୍ୱାରରେ ଦାହ କରିଦବ। ଧୋକା ଦବନି ବଣ୍ଟି, ଧୋକା ଦବନି।
ଏ ଦିଟାଙ୍କର ଡେଡ୍ ବଡି ମୋର ଦରକାର। ଜଲ୍ଦି ଏ ଦିଟାଙ୍କ ଡେଡ୍ ବଡି ଆଣ।
ଉର୍ବଶୀ, ତମେ?
ଦୀର୍ଘ 28 ବର୍ଷ ପରେ ତମେ ତାହେଲେ ମତେ ମନେ ରଖିଛ ବିବେକ ବାବୁ, ଆଁ? ମନେ ରଖିଛ ତମେ?
କେମିତି ଭୁଲିଯିବି ଉର୍ବଶୀ? କାଠ ପିତଳାକୁ ସାତ ରଙ୍ଗ ଦେଇଛି, ଜୀବଦାନ ଦେଇଛି, ସେ ଏତେ ଶୀଘ୍ର ତାକୁ ଭୁଲିଯିବ କେମିତି?
ପାନ୍ଥଶାଳା, ପାନ୍ଥଶାଳା କେବେ ପଚାରି ବୁଝେ ନା ତା କାନ୍ଥରେ କେତେ ଲେଖା ଲେଖା ହେଇ ଲିଭିଯାଏ।
ଇମାନ ତମେ ଏତେ ନୀଚ ତମ ଭାବନା, ଏତେ କଦର୍ଯ୍ୟ ତମ ମନ। କହିଲି ନା, ମୋତି ବୋଲି ଡାକ ନା ମତେ। ତମର ଏଇ ମୋତି ଡାକଟା ଯଦି ତମ ବାପାଙ୍କ କାନରେ ବାଜିଯିବ, ତମର ଏଇ ମୋତି ଡାକଟା ଯଦି ମୋ ଭଉଣୀ ଜ୍ୟୋତି ଶୁଣିଦବ, ତାହେଲେ ସବୁ ଭୁଲ ହେଇଯିବ। ତମେ କେବଳ ମୋ ଜ୍ୟୋତିର।
ନାଇଁ, ଜ୍ୟୋତି ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ। ଜ୍ୟୋତି ବି ମୋ ସାଙ୍ଗରେ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ଗୋଟାଏ ଛାତ ତଳେ ଆମେ ରହୁଛୁ ସତ, ହେଲେ ଆମ ଭିତରେ ଅଛି ଗୋଟାଏ ଲକ୍ଷ୍ମଣ ରେଖା। ନା ସେ ମତେ ଦେଖୁଛି, ନା ମୁଁ ତାକୁ ଦେଖୁଛି।
ମୁଁ ତମକୁ ହାତ ଯୋଡୁଛି ବଣ୍ଟି, ଆମ ଦି ଜଣଙ୍କ ଭିତରେ ଥିବା ଲକ୍ଷ୍ମଣ ରେଖାକୁ ତମେ ଲିଭେଇ
ମୁଁ ତମକୁ ହାତ ଯୋଡୁଛି, ପ୍ରତାରଣା ନିଆଁରେ ଜଳିଯିବ, କାହିଁକି ନା ପ୍ରେମ ବଦଳରେ ମୁଁ ତମକୁ ଦେଇଛି ଧୋକା।
ବାବା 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 ବାପାରେ ପ୍ରେମ! ତମେ ରାତି ଅଧରେ ନିଜ ସ୍ତ୍ରୀ ବେଡରୁ ଉଠି ଆସେ ଗୋଟେ କେୟାରଟେକର ସହିତ ପ୍ରେମ କରିବାକୁ ତମକୁ ଟିକେ ଲାଜ ଲାଗୁନି? କେତେ ନିର୍ଲଜ ତମେ!
Jyoti!
But why? ଗୋଟେ କେୟାରଟେକର ଯିଏ ଟଙ୍କା ନେଇ ତମ ବଡ ଭାଇର ସେବା କରିବାକୁ ଆସିଛି, ତାକୁ ତମେ ପ୍ରେମ ଭିକ୍ଷା କରୁଛ? ହଁ, ତମ ଖାନଦାନ ବଂଶ ମର୍ଯ୍ୟାଦା ଟ୍ରାଡିସନ କଣ ଏଇଆ? ଚାକରାଣୀ କେୟାରଟେକର ମାନଙ୍କ ସହିତ ରିଲେସନ ରଖିବା? ଛି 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 ଛି! ତମ ଭଳି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ପ୍ରେମିକକୁ ମୋ ହେଇ ମୋ ଲାଇଫ ପୁରା ବର୍ବାଦ ହେଇଗଲା। Hey, you, stand there! ଆମ ସ୍ୱାମୀ ସ୍ତ୍ରୀ ଭିତରେ ପଶିବାକୁ ତୁ କିଏ? ହଁ, ସାମାନ୍ୟ ଗୋଟେ କେୟାରଟେକର ହେଇ ମୋଠୁ ମୋ ସ୍ୱାମୀକୁ ଛଡ଼େଇ ନେବୁ?
ନାଇଁ ମୋ ବଡ଼ି।
ଓ କି ଦୁଃଖ! ହଁ, ରୂପା। ବାଃ, ତୋ ରୂପଟା ତ ବହୁତ ସୁନ୍ଦର ହେଇଛି। ଯାଉନୁ, ଯା ଯା ଯା, ବାର୍ ଯା, ହୋଟେଲ ଯା, ବାର ପୁଷ ତ ରାତି କଟା, ବହୁତ ଟଙ୍କା ଇନକମ୍।
Control yourself, Jyoti, control yourself.
You will control, Prateek Jagde. You will control. ତମେ ଯୋଉ ପହଳେଇ ଉପରେ ଅଭିନୟ କରୁନ, ହଁ, ତମର ସେ ଅଭିନୟ ସବୁ ମୁଁ ଧରା ପକେଇବି। ଆଉ ତମ ଭଳି ଗୋଟେ ଧୋକାବାଜକୁ ମୁଁ କେବେ ବି ଛାଡ଼ିବିନି। ଚିତ୍କାର କରନି। ଶୁଣ, ତମ ଦୁଇଙ୍କର ଏ ପ୍ରେମ ସମ୍ପର୍କକୁ ଏଇ ଚାରି କାନ୍ଥ ଭିତରେ ରହିବାକୁ ଦିଅ, ତା ନହେଲେ ମୁଁ ବାବାଙ୍କୁ କହିବାକୁ ବାଧ୍ୟ ହେବି।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ବିଦାୟ ନେଉଛି। ତ ଯିବା ପୂର୍ବରୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ଲସ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଭେଟି ଦେଇପାରିବି। ରହୁଛି, ଜୟ ଜଗନ୍ନାଥ।